ନଗରରେ ତାଣ୍ଡବ ରଚିଲାକାଳବୈଶାଖୀ। କାମାକ୍ଷାନଗର ସହର ଓ ଆଖପାଖ ଅଞ୍ଚଳରେ ତାଣ୍ଡବ ରଚିଛି କାଳବୈଶାଖୀ। ଅପରାହ୍ନରେ ହଠାତ୍ ପ୍ରବଳ ବର୍ଷା ସହ ଭୟଙ୍କର ପବନ ଅଳ୍ପ ସମୟ ମଧ୍ୟରେ ବ୍ୟାପକ କ୍ଷୟକ୍ଷତି ଘଟାଇଛି। ସହରର ପୋଷ୍ଟ ଅଫିସଠାରୁ କାନପୁରା ଯାଇଥିବା ରାସ୍ତାରେ ଅତ୍ୟଧିକ ପବନ ଯୋଗୁଁ ଅନେକ ଗଛ ଉପୁଡ଼ି ଯାଇଥିବା ବେଳେ ରାସ୍ତାରେ ଅନେକ ଗଛ ପଡ଼ି ରହିଛି। ଫଳରେ ଯାତାୟାତରେ ବାଧା ଉପୁଜିବା ସହ ବିଦ୍ୟୁତ୍ ସରବରାହ ବାଧାପ୍ରାପ୍ତ ହୋଇଛି। ସେହିପରି ରେଙ୍ଗାଳି କେନାଲ ନିକଟରେ ଥିବା ମହେଶ୍ୱର ଜେନାଙ୍କ ଦୋକାନଟି କାଳବୈଶାଖୀ ପ୍ରଭାବରେ ସମ୍ପୂର୍ଣ୍ଣ ଭାଙ୍ଗିରୁଜି ଯାଇଥିବା ବେଳେ ଦୋକାନରେ ଥିବା ଅନେକ ସାମଗ୍ରୀ ନଷ୍ଟ ହୋଇଯାଇଛି। ମହେଶ୍ୱର ଜଣେ ଗରିବ ଶ୍ରେଣୀର ଲୋକ ହୋଇଥିବା ବେଳେ ଏହି ଦୋକାନରୁ ସେ ନିଜର ପରିବାର ପ୍ରତିପୋଷଣ କରିଆସୁଥିଲେ। ତେଣୁ ତୁରନ୍ତ ତାଙ୍କୁ ସରକାରୀ ସହାୟତା ପ୍ରଦାନ କରିବା ନେଇ ସ୍ଥାନୀୟ ବାସିନ୍ଦା ଦାବି ଜଣାଇଛନ୍ତି। ସେହିପରି ସହରର ମେନ୍ ରୋଡ୍, ଜିରିଡ଼ାମାଳି ପ୍ରଭୃତି ସ୍ଥାନରେ କାଳବୈଶାଖୀ ପ୍ରଭାବରେ ରାସ୍ତାରେ ଅନେକ ଗଛ ଉପୁଡ଼ି ପଡ଼ିଥିବା ବେଳେ ଦୀର୍ଘ ସମୟ ଧରି ବିଦ୍ୟୁତ୍ ସେବା ବନ୍ଦ ହୋଇ ରହିଥିଲା। ତେବେ କାଳବୈଶାଖୀ ପ୍ରଭାବରେ ହୋଇଥିବା ବର୍ଷା ଯୋଗୁଁ ଜନଜୀବନ ପ୍ରବଳ ଗରମ ଓ ଗୁଳୁଗୁଳିରୁ ଆଶ୍ୱସ୍ତ ହୋଇଥିବା ବେଳେ ଅନେକ କ୍ଷୟକ୍ଷତି ହୋଇଥିବା ଜଣାଯାଇଛି। କାମାକ୍ଷାନଗରରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ ଓଡ଼ିଆ।